ଉତୁରିଗଲା ଟ୍ରେକିଂ କରିବାର ନିଶା। ଟ୍ରେକିଂ କରିବାକୁ ଯାଇ ପାହାଡ଼ରେ ଫସିଗଲେ ଟ୍ରେକର। ସବୁ ଟ୍ରେକରଙ୍କୁ ଉଦ୍ଧାର କରିଥିଲେ ଆଇଟିବିପିର ଯବାନମାନେ। ଉଦ୍ଧାର ବେଳର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତେବେ ଦେଖନ୍ତୁ ଏହି ଭିଡିଓଟିକୁ, ଯବାନମାନେ କିଭଳି ମାଟି ଖୋଳି ଖୋଳି ଧୀରେ ଧୀରେ ତଳକୁ ଆସୁଛନ୍ତି। ସେ ପୁଣି ନିଜ କାନ୍ଧରେ ଟ୍ରେକରମାନଙ୍କୁ ବୋହି ଆଣୁଛନ୍ତି। ତେବେ 12 କିଲୋମିଟରରୁ ଅଧିକ ଥିବା ଜଳରାଶି ଓ ଜଙ୍ଗଲ ପାହାଡ଼ ଉପରୁ ଜଣକ ପରେ ଜଣଙ୍କୁ ଏଭଳି ଭାବେ ଉଦ୍ଧାର କରୁଛନ୍ତି ଯବାନମାନେ। ଏହାରି ଭିତରେ ଦୁଇ ଜଣ ଟ୍ରେକର ନିଖୋଜ ହୋଇଯାଇଥିବା ବେଳେ ସେମାନଙ୍କୁ ଗତକାଲି ଉଦ୍ଧାରକାରୀ ଦଳ ପାଇଥରାଗ ନିକଟରୁ ଉଦ୍ଧାର କରିଥିଲେ। ତେବେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।